ପିଲାମାନେ, ତୁମକୁ ଯେଉଁ ଶିଖେଇଥିଲି ସ୍ଥାନୀୟ ମାନ ପଟିର ବ୍ୟବହାର, ଏଇ ସ୍ଥାନୀୟ ମାନ ପଟିକୁ ବ୍ୟବହାର କରିକି ତୁମେ ଆଜି ଗୋଟେ ସଂଖ୍ୟା ତୁମକୁ ଦେବି, ତାର ସବୁ ଅଙ୍କର ସ୍ଥାନୀୟ ମାନ ଗୁଡ଼ା ତୁମେ ବାହାର କରିକି ଲେଖିବ। ହେଲା?
ଆଜ୍ଞା।
ହଉ, ଦେଖିବା କେତେ ଲେଖିଲି।
4365।
4365। ତାହେଲେ ଏଠି 4ର ମୂଲ୍ୟ କେତେ, 3ର ମୂଲ୍ୟ କେତେ, 6ର ମୂଲ୍ୟ କେତେ, 5ର ମୂଲ୍ୟ କେତେ, ତୁମେ ନିଜେ କରିବ। ହେଲା?
ଆଜ୍ଞା।
କର, ବାହାର କର ଦେଖିବା।
ଆଜରେ ଆଜରେ ଦିଅର।
ଦେଖ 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 ଦେଖ, ଏଠି ଦେଖ ସମସ୍ତେ।
6 6 6 6 50 5 5।
ଏକକ ଅଙ୍କ ଗୋଟେ ଆଣ, ବାସ୍ ହେଲା ନା?
ଆଜ୍ଞା।
ତାହେଲେ ବର୍ତ୍ତମାନ ଲେଖିଦିଅ ଏଠି କଳାପଟାରେ, ଜଣେ ଆସିକି ଲେଖ।
ବିଶ୍ୱନାଥ।
ଏଇଟା ଦେଖ ଦେଖ ଆଗେ ନାଇଁ କି?
ଆଜ୍ଞା।
ତାପରେ କେତେ?
30, 300।
ତାପରେ
60।
ତାପରେ
5।
ହେଲା?
ଆଜ୍ଞା।
ହେଇଗଲା ନା?
ଆଜ୍ଞା।
ତାହେଲେ ଟିକେ ତାଳି ଟିକେ ମାରିଦିଅ ତା ପାଇଁ ଟିକେ। କରିପାରିଲ?
ଆଜ୍ଞା।
ଆଚ୍ଛା, ବର୍ତ୍ତମାନ ଆଉ ଗୋଟେ ସଂଖ୍ୟା ଦେବି, ତାର ବିସ୍ତାରିତ ରୂପ ଲେଖିବ। ହେଲା?
ଆଜ୍ଞା।
ବିସ୍ତାରିତ ରୂପ। କେତେ ଲେଖିଲି? 3528। ଏହାର ବିସ୍ତାରିତ ରୂପ ଲେଖିବ। ଆଗେ ସ୍ଥାନୀୟ ମାନ ପଟି ଗୁଡ଼ା ବାହାର କର।
3000। 3000।
କେତେ ଅଛି? 3000। ଦେଖା ବଲକିରି ଏକା ଦୁରିଆ କର। ହଁ, ତାପରେ
5, 500।
500 ନାଇଁ କି?
ଆଜ୍ଞା।
ତାପରେ 2 10 ନାଇଁ କି?
2।
2 10 ମାନେ 20। ତାପରେ
8।
8, 8 1 ହେଇଗଲା ନା?
ଆଜ୍ଞା।
ତାହେଲେ ତାକୁ ତୁମେ ବର୍ତ୍ତମାନ କଳାପଟାରେ ଲେଖିଦିଅ। କିଏ ଲେଖିବ?
ବିଶ୍ୱନାଥ।
ଯାଅ ଲେଖ। ଡାହାଣ ପଟକୁ ଲେଖ, ଯେମିତି ବିସ୍ତାରିତ କରିକି ଲେଖନ୍ତି ସେମିତି ଲେଖ। କେତେ କେତେ ଏଇଟା ନା ଆଗେ ଲେଖ। ମିଶାଣ ଚିହ୍ନ ଦିଅ। ତାପରେ କେତେ?
5 5 10।
ତାପରେ କେତେ? ତାପରେ ବିସ୍ତାରିତ ଲେଖିଲ। ଆଚ୍ଛା, ଠିକ ଅଛି। ବର୍ତ୍ତମାନ ଗୋଟେ ସଂକ୍ଷିପ୍ତ ରୂପ ଲେଖିବ। ହେଲା? ସଂକ୍ଷିପ୍ତ ରୂପ। ଏଇ ଯୋଉ ବିସ୍ତାରିତ ରୂପ ଲେଖା ହେଇଛି, ଏହାକୁ ସଂକ୍ଷିପ୍ତ କରିକି ଲେଖିବ। କେତେ ହଜାର?
6000।
ବାହାର କର। ବାହାର କଲ? ବାସ୍। କେତେ ଶହ? 900। ତାପରେ 80।
80। 5।
ତାପରେ
5।
ଏଇନା କ'ଣ କରିବ? ତା ଉପରକୁ ତା ଉପରେ ରଖିଦିଅ। ରଖ।
10 ଟଙ୍କା।
ହେଲା?
ତାହେଲେ ଏଇଟା ହେଲା ସଂକ୍ଷିପ୍ତ ରୂପ। ପଢ଼, କେତେ ହେଲା?
6958।
6985। ଉଲ୍ଟା କହିଦେଉଛ ଯେ। ବର୍ତ୍ତମାନ ଏହାକୁ ଲେଖ। ଆସ, ଚାଲ। ହେଇଗଲା ନା?
ଆଜ୍ଞା।
ତାହେଲେ ବହୁତ ବହୁତ ଧନ୍ୟବାଦ। ଏମିତି ଶିଖିବ ହେଲା, ନିଜେ କରିବ।